ସାଧାରଣ ଲୋକଙ୍କ ପାଇଁ ରେଡ୍ ସିଗ୍ନାଲ, କଂଗ୍ରେସ ପାଇଁ ଗ୍ରୀନ୍ ସିଗ୍ନାଲ। ଦୁଇଦିନିଆ ଭାରତ ବନ୍ଦ ବେଳେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। 12 ଦଫା ଦାବି ନେଇ ଦୁଇଦିନିଆ ବନ୍ଦ ପାଳନ ହୋଇଥିଲା ଜାନୁଆରୀ 8 ଓ 9ରେ। ଏହି ଦାବିକୁ ମଧ୍ୟ ସମର୍ଥନ କରିଥିଲା କଂଗ୍ରେସ। ସେଥିପାଇଁ ବିଭିନ୍ନ ସ୍ଥାନରେ ପରିବହନ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଥିଲା, ଯାହାର ପ୍ରଭାବ କେନ୍ଦ୍ରାପଡ଼ାରେ ମଧ୍ୟ ପଡ଼ିଥିଲା। ଟ୍ରେଡ୍ ୟୁନିୟନର ବନ୍ଦ ଡାକରା ଦ୍ୱାରା ଆମ୍ବୁଲାନ୍ସକୁ କୁଆଡ଼େ ଗଡ଼ିବାକୁ ଦିଆଯାଇନଥିଲା। ପରିଣାମ ସ୍ୱରୂପ ଦୁଇ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଉ ଶୋକ ପ୍ରକାଶ ଆଗତ କରି କଂଗ୍ରେସ ନିଜ ଦାୟିତ୍ୱ ତୁଲାଇବାକୁ ଚେଷ୍ଟା ମଧ୍ୟ କରିଛି।
କି ଦୁଇ ଜଣ ଆମ ପାଇଁ, ଟ୍ରେଡ୍ ୟୁନିୟନ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ପ୍ରତିବାଦ ସଭା କାଲି ଆମେ ସମସ୍ତେ ଥିଲୁ। ଆକୁ ବି ଆପଣ ଧରି ନିଅନ୍ତୁ, ଇଏ ହେଉଛି ଟ୍ରେଡ୍ ୟୁନିୟନକୁ ସମର୍ଥନ କରି ଇଏ ବି ମଧ୍ୟ ପ୍ରତିବାଦ ସଭା, ଯେଉଁ ସଭାରେ ଆମେ କେନ୍ଦ୍ର ସରକାରଙ୍କୁ ପ୍ରଦେଶ କଂଗ୍ରେସ କମିଟି ସମାଲୋଚନା କଲେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ବିଭିନ୍ନ ଆଇନ ପାଇଁ।
ତେବେ କଂଗ୍ରେସ ଗାଡ଼ିକୁ କାହିଁକି ଛଡ଼ାଗଲା ସମାବେଶକୁ, ଯାହାର ଜବାବ ରଖିଛନ୍ତି ଟ୍ରେଡ୍ ୟୁନିୟନ ଜିଲ୍ଲା ଶ୍ରମିକ ସଂଘର ସଭାପତି। 48 ଘଣ୍ଟାରୁ 40 ଘଣ୍ଟା ସମର୍ଥନ କରିଥିବାରୁ କଂଗ୍ରେସ ଗାଡ଼ିକୁ ଛଡ଼ାଯାଇଥିବା କହିଛନ୍ତି ଶ୍ରମିକ ନେତା। ତେବେ ପିସିସି ମୁଖିଆ ହେଲିକପ୍ଟର ଯୋଗେ ସମାବେଶକୁ ଆସିଥିବା ବେଳେ କର୍ମୀ ଓ ଦଳୀୟ ନେତା କିନ୍ତୁ ଚାରିଚକିଆ ଗାଡ଼ିରେ ବୁହା ହୋଇଥିଲେ।
ବନ୍ଦ କରିବା ପାଇଁ ଯେଉଁଠି ସାଙ୍ଗଠନିକ ଦିଆଯାଇଛି, ଆମର ତ ପିସି ସଭାପତି ଯେତେବେଳେ ଆସିଲା ବେଳକୁ ଆମର ତ କଂଗ୍ରେସ ସହିତ ସମର୍ଥନ ଅଛି ଯେ 48 ଘଣ୍ଟା ସମୟ ଭିତରେ 40 ଘଣ୍ଟା ଆମର ତାଙ୍କ ସହିତ, ସେ ଆମ ସହିତ ସମୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ।
ତେବେ ଏଠି ପ୍ରଶ୍ନ, କଂଗ୍ରେସ ବନ୍ଦକୁ ଗୋଟିଏ ପଟେ ସମର୍ଥନ କରୁଛି, ଅନ୍ୟପଟେ ଖୁଲମ ଖୁଲା ଶହ ଶହ ଗାଡ଼ି ଗଡ଼ାଇ ସମାବେଶ କରୁଛି। ଏହା କି ପ୍ରକାର ବାର୍ତ୍ତା? ନା କଂଗ୍ରେସ ବନ୍ଦ ଡାକରାରେ ସାମିଲ ହୋଇଥିବାରୁ ଯାହା ଚାହିଁବ କରିପାରିବ? କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତି, ETV news.